ପଙ୍ଗୁ ହେଲେ ବି ହାରି ନାହାନ୍ତି ମନୋରଞ୍ଜନ। କଥାରେ ଅଛି, କପାଳ ଲିଖନ କେ କରିବ ଆନ। ଦୈବ ଯେତେବେଳେ ଦାଉ ସାଧିବ, ତାକୁ ବା ବଳ କାହାକୁ? ଦୁଃଖ ଯେତେବେଳେ ସାଥୀ ହୋଇଛି, ସୁଖ ବା ଆସିବ କେଉଁଠୁ? ହଁ ଦର୍ଶକ ବନ୍ଧୁ, ଏମିତି ଏକ ନିଶ୍ଚକ କାହାଣୀ ଯାହା ଆପଣଙ୍କ ଆଖିରେ ଲୁହ ଆଣିଦେବ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ବମକୁରା ଗାଁର ମନୋରଞ୍ଜନ ଦଳାଇଙ୍କ କାହାଣୀ। ବମକୁରା ଗ୍ରାମର ସୁଦର୍ଶନ ଦଳାଇଙ୍କ ପୁଅ ମନୋରଞ୍ଜନ ଦଳାଇ। ଗୋଟିଏ ପରେ ଗୋଟିଏ ଦୁଃଖ ତାଙ୍କ ଜୀବନରେ ଯେମିତି ମାଡ଼ିଯାଉଛି କଳା ବାଦଲ ପରି। ପିଲାଟି ଦିନରୁ ଗୋଡ଼ ଦୁଇଟିରୁ ଶକ୍ତି ଛଡ଼ାଇ ନେଇ ଚାଲିବା ପାଇଁ ଅକ୍ଷମ କରିଦେଲେ ଭଗବାନ। ଭରସା ଥିଲା କାଳେ ବାପାଙ୍କ ସାହାରାରେ ହାତ ଧରି ଚାଲିବା ପାଇଁ ଶକ୍ତି ଗୋଟାଇବେ ମନୋରଞ୍ଜନ। କିନ୍ତୁ କ'ଣ ହେବ, କାଳର କରାଳ କାୟାରେ ଟଳି ପଡ଼ିଲେ ବାପା ସୁଦର୍ଶନ। ଗୋଡ଼ ସଳଖି ଛିଡ଼ା ହେବାର ଆଶା ଆଶାରେ ରହିଗଲା ତାଙ୍କର। ଗରିବ ବିଧବା ମା, ପିଲାଙ୍କ ପେଟକୁ ଦାନା ଟିକେ ଦେବା ପାଇଁ ଟଙ୍କାଟିଏ ନାହିଁ। ପୁଅର ଚିକିତ୍ସା କରିବେ ବା କିପରି? ବହୁ ଦୁଃଖ କଷ୍ଟରେ ବଡ଼ ହେଲେ ମନୋରଞ୍ଜନ। ଯାହା ଯେତିକି ହେଲେ ଗାଁ ବିଦ୍ୟାଳୟରେ ଦି ଅକ୍ଷର ପାଠ ପଢ଼ିଲେ ମନୋରଞ୍ଜନ। ଚାଲିବା ପାଇଁ ଅକ୍ଷମ ଥିଲେ କ'ଣ ହେବ, ମନରେ ଦୃଢ଼ ଇଚ୍ଛାଶକ୍ତି ଆଉ ସାହସ ରଖି ଆଗକୁ ଗଲେ। କାହା ପାଖରେ ହାତ ପତାଇ ମାଗିବା ଅପେକ୍ଷା ନିଜେ ସ୍ୱାବଲମ୍ବୀ ହେବାକୁ ଆଗ୍ରହ କଲେ। ଖାଦ୍ୟର ଅନ୍ୱେଷଣରେ ତିନିଚକିଆ ସାଇକେଲଟିଏ ଧରି ବାହାରି ପଡ଼ିଲେ ଧୂସୁରୀ ବଜାରକୁ। ଇଲେକ୍ଟ୍ରିକ୍ ଦୋକାନରେ କାମଟିଏ ପାଇଲେ ଆଉ ମନ ପ୍ରାଣ ଦେଇ କାମ କଲେ। ଯାହା ଯେତିକି ରୋଜଗାର କଲେ, ମା ପୁଅ ଆରାମରେ ଚଳିଗଲେ। ବିବାହ ବୟସ ଆସିଲା, ସ୍ୱପ୍ନ ଦେଖିଲେ ବିବାହ ପାଇଁ। ବାହାଘର ହେଲା, ଘରକୁ ଘରଣୀ ଆସିଲା। କିନ୍ତୁ କ'ଣ ହେବ, ଯାହା ଭାଗ୍ୟରେ ଦୁଃଖ ଲେଖାଯାଇଛି ତାକୁ ବା କିଏ ଟାଳିପାରିବ? ସ୍ତ୍ରୀ ଘରକୁ ଆସିଲା ସତ, କିନ୍ତୁ ସ୍ତ୍ରୀ କିଛି କଥା କହିପାରୁନଥିଲା କି କିଛି କଥା ଶୁଣିପାରୁନଥିଲା। ଯାହା ହେଉ, ଯାହା କପାଳରେ ଯାହା ଲେଖା ଅଛି ତାକୁ ତ ଭୋଗିବାକୁ ପଡ଼ିବ। ଧୂସୁରୀ ବଜାର ରାସ୍ତାକଡ଼ ଭଙ୍ଗା କେବିନରେ ଚାଲିଛି ମନୋରଞ୍ଜନଙ୍କ ଇଲେକ୍ଟ୍ରିକାଲ ଦୋକାନ। କେବିନଟି ଭାଙ୍ଗି ଗଳି ପଡ଼ିବାକୁ ବସିଲାଣି। ପୁଣି ସରକାରୀ ସ୍ତରରେ ତାଗିଦ ଶୁଣିବାକୁ ମିଳୁଛି ରାସ୍ତାକଡ଼ରୁ କେବିନ ଉଠାଇବା ପାଇଁ। କ୍ୟାବିନ ଯଦି ଉଠିଯିବ, କେମିତି ବଞ୍ଚିବେ ମନୋରଞ୍ଜନ? ସରକାରଙ୍କୁ ଗୁହାରି କରି ନିବେଦନ କରିଛନ୍ତି ମନୋରଞ୍ଜନ, ଯଦି ସରକାରୀ ସ୍ତରରେ ରିହାତି ମୂଲ୍ୟରେ ଦୋକାନ ଘରଟିଏ ମିଳିପାରନ୍ତା, ବହୁତ ଉପକୃତ ହୁଅନ୍ତେ ମନୋରଞ୍ଜନ।
ମୁଁ ଚାହୁଁଛି ଏଇ ପୁଅ କେମିତି ବଞ୍ଚିକି ରହିବ, ତାର ଛୁଆ ଦୁଇଟା ଆଉ ବୋଉ ଜାଡ଼ିକି ପୁଅ ହଣ୍ଡିବ।
କ'ଣ ଚାହୁଁଛନ୍ତି ଆପଣ?
ଆଉ ଯାହା ସାହାଯ୍ୟ ଦେବେ, ଆଉ ମୁଁ ଆଉ କ'ଣ କହିବି।
ସେ କ'ଣ କେମିତି ଚଳୁଛନ୍ତି ଏବେ?
ଏଇ ଭତ୍ତା ବି ପାଉଛନ୍ତି, ଭତ୍ତା ବି ପାଉଛନ୍ତି। ମୋ ରେସନ ପାଉଛୁ ଆମେ ବାପ ପୁଅ।
ସେତିକି ପଇସାରେ କ'ଣ ଚଳି ଯାଉଛନ୍ତି?
ନା, କିଛିଟା ସେ ସାନ ପୁଅ ଦଉଥିଲା, ସେ ଝଗଡ଼ା ଘାଣ୍ଟି କରୁଛି।
ଆଉ କ'ଣ ଚାହୁଁଛନ୍ତି ତା ପାଇଁ ଆପଣ କ'ଣ ଦରକାର ବୋଲି କହୁଛନ୍ତି?
ତାର ଦୋକାନ ଖଣ୍ଡେ ଆଉ କିଛି ସାହାଯ୍ୟ ଯାହା ସରକାର ମିଳିବ ଦେବେ। ଆଉ ରେସନ ତାଙ୍କର ନାହିଁ।
ଯୋଡ଼ିବାକୁ ଭାରି କଷ୍ଟ ହେଉଛି।
ହଁ।
ତା ଛୁଆ ଦିଟା, ମାଙ୍କର ରେସନ।
ଛୁଆ ଦୁଇଟା ଗରମ ଦିନ ହେଲେ ଯାଇ ଟୁକଟାକ କାମ ହେଉଛି ଏଇ।
ଗଭର୍ଣ୍ଣମେଣ୍ଟରୁ ମୁଁ ଟ୍ରେନିଂ ନେଇଥିଲି, ଇଲେକ୍ଟ୍ରିକ୍ ଟ୍ରେନିଂ। ମୋର ଦୋକାନ ନାହିଁ, ପରମାନେଣ୍ଟ ଦୋକାନ ଗଭର୍ଣ୍ଣମେଣ୍ଟରୁ ମିଳିନାହିଁ। ଆଉ ଚାହୁଁଛି ଗୋଟେ ମୋର ଦୋକାନ ମିଳିବ ଆଉ କିଛି ଗଭର୍ଣ୍ଣମେଣ୍ଟରୁ ଆର୍ଥିକ ସହାୟତା ମିଳିବ।
କ'ଣ କେମିତି କାମ କରୁଛନ୍ତି, କ'ଣ କେମିତି ଚଳୁଛନ୍ତି ବର୍ତ୍ତମାନ?
ସେ ମଟର ବାଇଡ଼ିଂ କାମ କେତେବେଳେ କେମିତି ଯାଇକି କରେ, ଆଉ ଏ ବର୍ଷା ଦିନ ହେଲେ ଘରେ ବସିକି ରୁହେ। ଆଉ ମୋ ଦୁଇଟା ଗୋଡ଼ ଖରାପ, ମୋର 70% ହ୍ୟାଣ୍ଡିକ୍ୟାପ୍ ଅଛି, ମୋ ସ୍ତ୍ରୀର 65% ହ୍ୟାଣ୍ଡିକ୍ୟାପ୍। ଆଉ ହେଉଛି ଆମେ ଦୁଇଟା ଛୁଆ ମୋର, ଆମେ ଚଳେଇମୁ, ସଂସାର ଚଳେଇମୁ କେମିତି?
ସ୍ତ୍ରୀଙ୍କର କ'ଣ ପାଇଁ?
ସ୍ତ୍ରୀର ହେଉଛି କାନ ଆଉ ଆଖି, ନା କାନ ଆଉ ପାଟି, କଥା କହିପାରୁନି। ଆଉ ମୋର ଧର ଏଇ ଅବସ୍ଥା। ଚାହୁଁଛି ଗୋଟେ ମୋ ସ୍ଥାୟୀ ଦୋକାନ ମିଳୁ ଆଉ କିଛି ଗଭର୍ଣ୍ଣମେଣ୍ଟରୁ ସହାୟତା ମିଳୁ। ଆଉ ରାସନ ବି ମୋର ଅଛି, ମୋ ଛୁଆଙ୍କର ଆଡ଼୍ କରି ହେଉନି, ମୋ ସ୍ତ୍ରୀର ବି ଟ୍ରାନ୍ସଫର୍ କରି ହେଉନି, ଭାରି ହଇରାଣ ହରକତ ହେଉଛି ସେଠି ଯାଇକି। ଆଉ ମୁଁ ଅନଲାଇନ୍ କରିଥିଲି, ମୋର ସୁବିଧା ହେଉନି।
Bureau report, news Odisha 24।